କଖାରୁ ଶାକରା ମୁଇଁ ମୋର୍ ଶାଶୁ ଘରକେ ଆସ୍ଲା ପରେ ଶିଖିଛେଁ। ମୋର୍ ଶାଶୁ ଶିଖେଇ ଦେଇଛନ୍। କଖାରୁରେ ବଡ଼ି ବି ପକେଇସି, ରାଇ ବି କରେସି। ଇ କଖାରୁ ଶାକରାଟା ବହୁତ ଭଲ୍ ଲାଗ୍ସି। ଏଥିରେ ଖଟା, ତେନ୍ତୁଲି ଖଟା ପଡ଼୍ସି, ଗୁଡ଼ ପଡ଼୍ସି, ଖଟା ମିଠା ଲାଗ୍ସି ତ ମତେ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି।
ଆମର ମହକ ଆମର ତୋର।
କଖାରୁ ଶାକରା ବନାବାର୍ ଲାଗି ଆମେ ଏଇଟା କଖାରୁ କାଟ୍ମା। କଖାରୁ ଆମେ ଝିଅମାନେ ନାଇଁ କାଟୁଁ, ପିଲାମାନେ କାଟ୍ସନ୍। ତାକେ ଏଚେନ୍ ଛୋଟ୍ ଛୋଟ୍ କରି କାଟ୍ମା। କଖାରୁ କଟା ସରିଗଲା। ଏବେ ଧୁଆ ଏଇଟା କର୍ମା, ଧୁଆଇ କରି କଖାରୁ ଶାକରା ବନାମା। ଇ ଅଦାକୁ ଆମେ କୁଟିଦେମା ଆର୍ ଯାହାକୁ ରସୁଣ ଦରକାର ସେ ଦେଇପାରବ ଏଥିରେ। ନିଆଁ ଜଳିଲା, କଢ଼େଇ ବସେଇଦେମା, ପାନି ଦେଇଦେମା, ହଳଦୀ ଗୁଣ୍ଡ ପକେଇଦେମା। ଏଥିରେ ଲୁଣ ଟିକେ ଯେତିକି ଦରକାର ଲାଗ୍ବା ସେତିକି ଦେଇଦେମା। କଖାରୁ କେ ସେଥିରେ ଦେଇଦେମା। ଏଇଟା 7-8 ମିନିଟ୍ ସିଝେଇଦେମା। ଏଇଟା ଏଥିରେ ଢାଙ୍କିଦେଲେ ସାଙ୍ଗେ ସାଙ୍ଗେ ଏଇଟା ସିଝିଯିବା। ପ୍ରେସର୍ କୁକର୍ରେ ବି ଯେନ୍ମାନେ ଏଇଟା କରିବେ କରିପାରିବେ। ଏଇଟା ସିଝିଗଲା, ଏଇଟା କାଢ଼ିଦେମା। କଢ଼େଇକେ ବସେଇଦେମା, ତେଲ ଦେଇଦେମା, ଲଙ୍କା ଦୁଇ ଖଣ୍ଡ କରି ପକେଇଦେମା, ପଞ୍ଚଫୁଟନ୍ ଦେଇଦେମା। ପଞ୍ଚଫୁଟନ୍ ଫୁଟିଗଲେ ଅଦାକେ ଟିକେ ପକେଇଦେମା, ଆଉ ତାରପରେ ମେରସିଙ୍ଗା ପତ୍ର ଦେଇଦେମା। ଫୁଟିଲେ ଏଇଟା କଖାରୁକେ ସେଥିରେ ଲଗେଇଦେମା। ତାରପରେ ଗୁଡ଼କେ ଦେଇଦେମା। ଏଥିରେ ପାଣି ଦେଇକିରି ଖଟା କରିକିରି ବି ଖାଇପାରବ, ଆର୍ ଏଇଟା ଆଚାର କରିକିରି ବି ଯିଏ ଖାଇପାରବ, ପାଣି ନାଇଁ ଦେବ ସେଥିରେ। ଏ ତେନ୍ତୁଲିକେ ଏମିତି ଚିଟକି କରି ଯେତ୍କି ଖଟା ଲାଗ୍ବା ସେଥିରେ ଦେଇପାରବ। ନଡ଼ିଆକେ କୁରିକି ରଖିଥିମା, ଲାଷ୍ଟରେ ଏଇଟା ହେଇସାରିଲା ପରେ ଦେଇଦେମା, ଟିକେ ଫୁଟିଗଲେ ଓହ୍ଲାମା। ଏବେ ଏଇଟା ହେଇଗଲା କଖାରୁ ଶାକରା।